ଯେତେବେଳେ ମନରେ ଉନ୍ମାଦ ଆସିଥାଏ, ଉଲ୍ଲାସ ନଥିବ, ହସ ନଥିବ, ଦୁଃଖରେ ଆମେ ପୂଜା କରୁଥିବା, ତେଣୁ ସେ ପୂଜାର ମୂଲ୍ୟ କିଛି ନଥାଏ। ଆଜି ଯେଉଁ ବୃଷ୍ଟି ହେଉଛନ୍ତି, ଅଜ୍ଞାନୀମାନଙ୍କ ପାଇଁ ଇଏ କ'ଣ ହେଇପାରେ, କିନ୍ତୁ ଜ୍ଞାନୀମାନଙ୍କ ପାଇଁ ହେଉଛି କୃପାର ବୃଷ୍ଟି, ଇଏ ପ୍ରେମର ବୃଷ୍ଟି, ଇଏ କରୁଣାର ବୃଷ୍ଟି, ଇଏ ଭକ୍ତମାନଙ୍କର ଭକ୍ତିର ବୃଷ୍ଟି। ତେଣୁ ଶାସ୍ତ୍ରରେ କୁହାଉଛନ୍ତି ଯଜ୍ଞ ଦ୍ୱାରା ବୃଷ୍ଟି। ଆଜି ଦେଖନ୍ତୁ, ପ୍ରକୃତି ଯେଉଁଭଳି ଭାବରେ ନଷ୍ଟ ହେବାକୁ ଯାଉଛନ୍ତି, ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ମାନେ ବର୍ତ୍ତମାନ ଯେଉଁ ଯଜ୍ଞ, ଆଗକୁ ଯେଉଁଭଳି ଭାବରେ ଅଗ୍ନିହୋତ୍ର ଉପରୁ ଖସି ପଡ଼ିବ। ତେଣୁ ସେ ଶବ୍ଦ ନାଦର କିଛି ମହତ୍ଵ ଅଛି। ତେଣୁ ଯେଉଁ ନାଦ, ମନ୍ତ୍ରଧ୍ୱନି, ନାଦ, ଆଉ ଯେଉଁ ଅଗ୍ନିରେ ଯେଉଁ ଆହୁତି ଦିଆ ହେଉଛନ୍ତି, ଯେଉଁ ଦ୍ରବ୍ୟ ଆହୁତି, ଯେଉଁ ଘୃତ ଆହୁତି, ବହୁ ପ୍ରକାର ଯଜ୍ଞର କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଆଉ ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଯଜ୍ଞାନାମ ଜପ ଯଜ୍ଞସ୍ମି। ଜପ ମାନେ କ'ଣ? ଯୋଉଟା ଚାଲିଛି, ଓମ୍ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣାୟ, ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧା ମାଧବାୟ ନମଃ। ଏଇଟା ହେଉଛି ମନ୍ତ୍ର, ଏଟା ମଧ୍ୟ ଜପ। ଯେତେବେଳେ ଆମେ ବଡ଼ ପାଟିରେ ଉଚ୍ଚାରଣ କରନ୍ତି, ତାକୁ ବୈଖରୀ ବୋଲି କହନ୍ତି। ଆଉ କେତେବେଳେ ଉପାଂଶୁ କାହାକୁ କୁହନ୍ତି? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଇଏ ଉପାଂଶୁ। ଆଉ ମାନସ ଜପ କ'ଣ? ମନେ ମନେ ଜପ ଚାଲିଥିବ, ଯଜ୍ଞାନାମ ଜକ ଯଜ୍ଞସ୍ମି। କିନ୍ତୁ ଆଜି ଯୋଉ ଇଏ ଗୋଟେ ଯୋଉ ପରିକ୍ରମା ବା ପ୍ରଦକ୍ଷିଣା, ଇଏ ଯୋଉଭଳି ଭାବରେ ଚାଲିଛି, ଏଠୁ ବୈଖରୀ ଜପ ଚାଲିଛି, ଉପାଂଶୁ ଜପ ଚାଲିଛି, ଆଉ ମାନସ ଜପ ମଧ୍ୟ ଚାଲିଛି। ବେଦମନ୍ତ୍ର ପଣ୍ଡିତ ବ୍ରାହ୍ମଣ ଚାରି ଦ୍ୱାରରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ବହୁତ ସେଠି ଚାଲିଛନ୍ତି, କୋଉଠି ଓମ୍ ନମୋ ନାରାୟଣ ମନ୍ତ୍ରରେ ଚାଲିଥିବ। ମାମ ଏକମ ଶରଣମ ବ୍ରଜ, ଯାହାକୁ ଦେଲେ ମଧ୍ୟ ଆଜି ସେଇ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଦାରୁ ବ୍ରହ୍ମଙ୍କ ପାଖରେ ସିଏ ଆଜି ପହଞ୍ଚିବ। ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ସବୁ ଚାଲିଛନ୍ତି। ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାର ସବୁ ଚାଲିଛନ୍ତି। ଏ ଯୋଉ ଧ୍ୱନି ମନ୍ତ୍ରର ତରଙ୍ଗ କେବଳ ଇହକାଳ ପାଇଁ ନାହିଁ, ପରକାଳ ପାଇଁ, 14 ଭୁବନ ପାଇଁ ମଧ୍ୟ ପ୍ରକମ୍ପିତ ହବ। ବହୁତ ସୁନ୍ଦର ଭାବରେ ଆମେ ଆଗକୁ ବଢି ଯାଉଛନ୍ତି। ନୀଳ କନ୍ଦରେ ଜନ୍ତୁ ଗଣ ଯେବେ ବା ଲଭଇ ମରଣ, ମୁକ୍ତି ସେ ନିଶ୍ଚୟ ଲଭଇ, କ୍ଷେତ୍ର ମହାତ୍ମ୍ୟ ଏହା କହି।